ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଏକ ଆଧୁନିକ ମଡେଲ ଧାନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଫିତା କାଟି ଏହି ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଏହି ମଣ୍ଡି ଆରମ୍ଭ ହେବାରୁ ଚିତ୍ରଡ଼ା ସହ ଆଖପାଖ ଅନେକ ଅଞ୍ଚଳର ଶତାଧିକ ଚାଷୀ ଲାଭାନ୍ୱିତ ହେବେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଚାଷୀଙ୍କୁ ସ୍ୱଚ୍ଛ, ପାରଦର୍ଶୀ ଓ ସୁବିଧାଜନକ ପରିବେଶରେ ଧାନ ବିକ୍ରୟର ସୁଯୋଗ ଦେବା ରାଜ୍ୟ ସରକାରଙ୍କ ମୁଖ୍ୟ ପ୍ରାଥମିକତା। ମଡେଲ ଧାନମଣ୍ଡି ବ୍ୟବସ୍ଥା ମାଧ୍ୟମରେ ଧାନ ମାପ, ଓଜନ ଓ ଦର ନିର୍ଦ୍ଧାରଣ ପ୍ରକ୍ରିୟାରେ ପାରଦର୍ଶିତା ଆସିବ। ଏହି ମଣ୍ଡିରେ ଡିଜିଟାଲ ଓଜନ ଯନ୍ତ୍ର, ସୁସଂଗଠିତ ଛାୟାଘର, ପାନୀୟ ଜଳ, ଶୌଚାଳୟ, ଚାଷୀଙ୍କ ପାଇଁ ବସିବା ବ୍ୟବସ୍ଥା ସହ ଯାନବାହନ ପାର୍କିଂ ଭଳି ଆଧୁନିକ ସୁବିଧା ଉପଲବ୍ଧ ହୋଇଛି।
ମୁଁ ଆଣିଛି 200 ବ୍ୟାଗ୍ ଆଣିଛି। ମୋର ଅଛି 78 କୁଇଣ୍ଟାଲ, 74.88 ଅଛି। ଧାନ ଉଚିତ ମୂଲ୍ୟ ମିଳିବ ବୋଲି ଆଶା କରୁଛି।
ଆପଣଙ୍କ ଧାନର FFP ମାନ ଟେଷ୍ଟ ହେଇସାରିଲାଣି?
ଆଜ୍ଞା।
କ'ଣ କେତେ କ'ଣ ରହିଲା? କାଟଣି ଛଟଣି କେତେ ହେଲା?
କଟନୀ ଛଟନୀ ତ କିଛି କହିନାହାନ୍ତି, ସବୁ ଠିକ୍ ଅଛି କହିଲେ।
ଏହାଦ୍ୱାରା ଚାଷୀମାନେ ଦଲାଲ ହାତରେ ନପଡ଼ି ସରକାରୀ ମୂଲ୍ୟରେ ଧାନ ବିକ୍ରୟ କରିପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି, ମାର୍କେଟ କମିଟି ସଦସ୍ୟ ଓ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଚାଷୀମାନେ ଏହି ମଡେଲ ମଣ୍ଡି ଆରମ୍ଭକୁ ଅନେକ ସ୍ୱାଗତ କରିଥିଲେ।
ଆମର DLPC ଯେଉଁ District Level Paddy Procurement Committee meeting ହେଇଥିଲା, ସେଥିରେ ନିଷ୍ପତ୍ତି ନେଇଥିଲେ ଡିସେମ୍ବର 26 ତାରିଖରୁ ଆମ ଜିଲ୍ଲାରେ ମୟୂରଭଞ୍ଜରେ ଖରିଫ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ। ଆଉ ସେଥିପାଇଁ ଆମେ ଚିତ୍ରଡ଼ା ଲ୍ୟାମ୍ପସରେ ଆଜି ଆନୁଷ୍ଠାନିକ ଭାବରେ ଇନାଗୁରେସନ୍ ହେଇଛି ଆଉ ଆଜିଠୁ ହିଁ ଧାନ ଉଠା ଆରମ୍ଭ ହେଇଯିବ। ଆଉ ଏଥିରେ ଜାଣିଥିବା ଯେମିତି ସରକାରଙ୍କ ନିୟମ ଅଛି, ସବୁ ପ୍ରକାର ଫେସିଲିଟି ମଧ୍ୟ ଅଛି। ମଡ଼େଲ ଲ୍ୟାମ୍ପ ଏଥିରେ ବନା ହେଇଛି। ସେହିପରି ଚିତ୍ରଡ଼ା ଭଳି ଅନ୍ୟ ବି ଲ୍ୟାମ୍ପ ଆମ ଜିଲ୍ଲାରେ ଅଛି। ପାଖାପାଖି 100 ଉପରେ ଆମର ଲ୍ୟାମ୍ପସ୍ ମାନେ ପ୍ୟାଡ଼ି ପରଚେସିଂ ସେଣ୍ଟର ଅଛି, ସେଗୁଡ଼ାକୁ ଆମେ ଡେଭଲପ୍ କରାଇଛୁ। ଆଉ ନୂତନ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଫାର୍ମର ସେଡ଼୍ ହେଇଛି, ଫାର୍ମର ଆମର ରେଷ୍ଟ ସେଡ଼୍ ବି ହେଇଛି, ତାପରେ ମାନେ ଗୋଡାଉନ୍ ବି ଆମେ କରିଛୁ, ଡ୍ରିଙ୍କିଂ ୱାଟର୍ ଆଉ ସବୁ ପ୍ରକାର ଫେସିଲିଟି ବି ଅଛି, ଟଏଲେଟ୍ ଫେସିଲିଟି ବି ରହିଛି, ଆପ୍ରୋଚ୍ ରୋଡ଼ ବି ଭଲ ଅଛି। ତା ସହିତ ଆମର ମାନେ ବର୍ଷାର ପ୍ରେଡ଼ିକ୍ସନ୍ ହେଲେ ସେଥିରେ ବି ମାନେ ପ୍ରପର୍ ଗୋଡାଉନ୍ ରହିଛି ଏବଂ ପୁରା CCTV footage ଆମେ ଡାଇରେକ୍ଟ ଲିଙ୍କ ଦେଖିବା ପାଇଁ ଜିଲ୍ଲାରେ ADM, ଦୁଇଟା ADM ଅଛନ୍ତି। ଜଣକୁ ଆମେ ନୋଡ଼ାଲ ଅଫିସର କରିଛୁ ଆଉ ଜଣକୁ ଗ୍ରିଭେନ୍ସ, ତାକୁ ଗ୍ରିଭେନ୍ସ ଡିସ୍ପୋଜାଲ୍ ପାଇଁ ନୋଡ଼ାଲ ଅଫିସର କରାହେଇଛି। ଆଉ ୟାର ଡାଇରେକ୍ଟ ଲିଙ୍କ ଆମେ ସବ୍ କଲେକ୍ଟରମାନଙ୍କୁ ଆମକୁ ମାନେ ରିକ୍ୱେଷ୍ଟ କରାହେଇଛି, ସେମାନେ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ସବ୍ କଲେକ୍ଟର ରୁମ୍ରେ ୟାର ଯେଉଁ CCTV ଥିବ ତାର ଲାଇଭ୍ ଲିଙ୍କଟା ଯିବ ଏବଂ ADM ଆଉ କଲେକ୍ଟରଙ୍କ ଚାମ୍ବରରେ ବି ରହିବ। ତା ସହିତ ଡାଇରେକ୍ଟ CCTVର ଡାଇରେକ୍ଟ ଲିଙ୍କ ବି ଆମେ ଷ୍ଟେଟ୍କୁ ପଠାଉଛୁ, ସେମାନେ ମାଗିଛନ୍ତି। ତାହାଦ୍ୱାରା ଆମେ ମାନେ ମେନ୍ ଉଦ୍ଦେଶ୍ୟ ରହିଛି କୌଣସି ପ୍ରକାର ଚାଷୀମାନଙ୍କୁ କିଛି ମାନେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।